ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଗୁଡ଼ ପୋଡ଼ ପିଠା ପାଇଁ କେମିତି ସବୁ ପ୍ରସ୍ତୁତ ହେଇଛି। ଗୁଡ଼ ଫାଷ୍ଟ ତେଲ ଦିଆ ହେଇକି ଫୁଟା ହେଲା। ଆଉଥରେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଫାଷ୍ଟ କେମିତି କରାହେଉଛି ଆମର ଗୁଡ଼ ପୋଡ଼ ପିଠା। ଦେଖନ୍ତୁ, ଫାଷ୍ଟ ତେଲ ଦିଆ ହେଇକି ଫୁଟା ହେଇଛି। ତାପରେ ଗୁଡ଼, ଗୁଜୁରାତି ଆଉ ଆମ ତେଜପତ୍ର, ନଡ଼ିଆ ଦିଆ ହେଇକି, ପାଣି ଦିଆ ହେଇକି ଦେଖନ୍ତୁ ଘଣ୍ଟା ହେଇଛି। ତାପରେ ଗୁଡ଼ ଟିକେ ପାଗ ହେଇ ଆସିଲା ପରେ ଚୁନା ପକା ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଆଣ ପ୍ରସ୍ତୁତ ହେଇକି ଢଳା ହେଉଛି। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଦେଖନ୍ତୁ, ଆଣ ଟିକେ ଭଲ ଭାବରେ ସିଝିଗଲା ପରେ ଚୁନା ପକା ହେଉଛି। ତାପରେ ଚୁନାକୁ ଭଲ ଭାବରେ ପକେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଜନ୍ତା ପ୍ରସ୍ତୁତ ହେଇଗଲା। ତାପରେ ପୋଡ଼ା ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ତଳେ ଆଣ ଦେଇକି ତାପରେ ପତ୍ର ଦିଆହେଇଛି। ପତ୍ର ଉପରେ ନିଆଁ ଦିଆହେଇଛି। ଚୁଲି ଅଳ୍ପ ଅଳ୍ପ ଜଳା ହେଉଛି। ପିଠାକୁ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେମିତି ପତ୍ର ଦେଇକି ନିଆଁ ଦେଇକି ପିଠା ପୋଡ଼ା ହେଇଛି। ଦେଖନ୍ତୁ, ବର୍ତ୍ତମାନ ପିଠା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ପିଠା କଟାଯାଇଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି।